ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ପ୍ରକୃତ ଶୁଭ ଚିନ୍ତକ କିଏ?
ଆଜ୍ଞା, ଏଇଟା ଗୋଟେ କଥା ଆଜ୍ଞା, ଶୁଭ ଚିନ୍ତକ ମୁଁ, ଆଉ କିଏ କହିବ?
ନା ଭାଇ, ତମେ କେମିତି ଶୁଭଚିନ୍ତକ ହବ? ପ୍ରକୃତରେ ଶୁଭଚିନ୍ତକ ହେଉଛନ୍ତି ବାପା ଆଉ ମା।
ଇସ୍, କ'ଣ କହିଲା, ବଢ଼ିଆ କହିଲେ। ପ୍ରକୃତରେ ଶୁଭ ଚିନ୍ତକ କିଏ? ଯାହା ହଉ, ତା ମୁଣ୍ଡରେ ଗୋଟେ ଧରିଛି। କିନ୍ତୁ ସୁମନ ଭାଇ କହିଲେ, ଆମ ଏଇଠି ଯେତିକି ବସିଛନ୍ତି ପ୍ରକୃତ ଶୁଭଚିନ୍ତକ ମୁଁ। କେତେବେଳେ କାହାକୁ ସାହାଯ୍ୟ କରୁଛି, ଯିଏ ଯାହା କହିଲେ ମୁଁ କରୁଛି, ତେଣୁ ମୁଁ ଗୋଟିଏ ଶୁଭଚିନ୍ତକ। ଯେତେବେଳେ ଡାକିଲେ ଅପା ମୁଁ ଆସି ପହଞ୍ଚି ଯାଉଛି, ତେଣୁ ମୁଁ ଗୋଟିଏ ଶୁଭଚିନ୍ତକ। ଆଉ ଜଣେ ଜଗି ରଖିଥିଲେ, କହିଲେ ତୁମେ ଯଦି ଶୁଭଚିନ୍ତକ, ମ୍ୟାଡ଼ାମଙ୍କର କଥା ବୋଧେ ଆଉ କିଛି ଅଛି। ସିଏ ତେଣୁ ଯାଇ ପହଞ୍ଚିଗଲେ କେଉଁଠି ନା ବାପା ମାଆଙ୍କ ପାଖରେ। କହିଲେ ପ୍ରକୃତରେ ଏ ଜଗତରେ ଶୁଭଚିନ୍ତକ ହେଉଛନ୍ତି ବାପା ମା', ଯିଏ ଭାବିଲେ। କିନ୍ତୁ ଏଇ ଜାଗାରେ ବାପା ମା' ତ ନିଶ୍ଚିତ ରୂପେ ସମସ୍ତଙ୍କୁ ଭଲ ପାଆନ୍ତି। ସେ ଦୁଇ ଜଣଙ୍କୁ ଛାଡ଼ି ସାରିଲା ପରେ ଶୁଭଚିନ୍ତକ ଆଉ କିଏ ଅଛନ୍ତି? ବହୁତ ଆଜ୍ଞା, ସାମ୍ନାରେ ଆପଣଙ୍କୁ ଏମିତି ମାଖନ ମାରିବେ କି ମୁଁ ତ ଏକା ଆଉ ତୁମକୁ ଭଲ ପାଏ। ଆଉ ଦର୍ଶକ ବନ୍ଧୁ ଦେଖନ୍ତୁ, ଦୁଇ ଜଣଙ୍କ ଭିତରେ ଆଜି ଲାଗିଯାଇଛନ୍ତି। ଘଟଣା ଅଛି ଭଲ ପାଇବା, ଭଲ ପାଇବା ଭିତରେ କେତେ ଭଲ ପାଇବା ଅଛି, କିନ୍ତୁ ଏଇ ଯେଉଁ ପ୍ରକୃତ ଶୁଭଚିନ୍ତକ କେମିତି ଜାଣିବା, ଆଜି ଏକ ସୁନ୍ଦର କଥାଟିଏ ଅଛି। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ସତ୍ୟ ପଥରେ ଝୁମିବା। ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇ,
ଆରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ବାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହି।
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ
ରେ ମନ ଅଛି ଜୀବନ,
ବେଳ ଥାଉଁ ଥାଉଁ ହୋଇବା ସାବଧାନ।
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ, ରେ ମନ ବାଇ କାହିଁକି ହେଉ ହାଇ ପାଇ।
ଜଣେ ମହାରାଜା ଥିଲେ, ଭାରି ଦୟାଳୁ, ଉଦାର ଆଉ ପ୍ରଜାବତ୍ସଳ। ତାଙ୍କ ଭିତରେ ପରୋପକାରାୟ ସ୍ୱର୍ଗାୟର ଭାବ ଥିଲା, ଗୁଣ ଥିଲା। ଯଦି ରାଜା ହେଇଯାଆନ୍ତି ପରୋପକାରୀ, ତାହେଲେ ପ୍ରଜାମାନେ ଖୁସିରେ ରହନ୍ତି। ଯେଉଁଠି ରାଜା ହେଇଯାଆନ୍ତି ସ୍ୱାର୍ଥୀ, ସେଇଠି ପ୍ରଜାଙ୍କର ଦୁର୍ଦିନ ଆସେ। ରାଜାଙ୍କର ଯାହା ଦାୟିତ୍ୱ ରାଜା ଯଦି ତୁଲେଇ ନ ପାରନ୍ତି, ରାଜା କିଛି ଲୋକଙ୍କ ପାଇଁ ହୁଅନ୍ତିନି, କେତେ କେତେ ଗୋଟିଏ ସମ୍ଭ୍ରାନ୍ତ ଲୋକଙ୍କ ପାଇଁ ରାଜା ହୁଅନ୍ତିନି, କିଛି କାଟଗୋରୀଙ୍କ ପାଇଁ ରାଜା ହୁଅନ୍ତି ନାହିଁ। ରାଜା ଯିଏ ସେ ସମସ୍ତଙ୍କ ପାଇଁ ସମାନ ଭାବରେ ନୀତି ନିୟମ ନିର୍ଦ୍ଧାରଣ କରିବ। ସିଏ ହେଲା ଗୋଟିଏ ସୁରାଜା ବା ଭଲ ରାଜା ବା ପ୍ରଜାବତ୍ସଳ ରାଜା, ଯିଏ ପ୍ରଜାଙ୍କର ହିତ କରନ୍ତି। କିନ୍ତୁ ଯଦି ଜଣେ ରାଜା ହେଇଗଲା, ରାଜା ହେବା ପାଇଁ ହେଲେ ଦର୍ଶକ ବନ୍ଧୁ ମୁଣ୍ଡ ଭିତରେ ବି ସେତିକି ବିଚାର ଥିବା ଦରକାର। ଜଣେ ରାଜା ଏମିତି ହେବା ଦରକାର, ତାକୁ ବାହାର ଲୋକ ଯେତିକି କହିବେ ନାହିଁ, କିଏ କ'ଣ କହିବ, କାହା କଥା ଅନୁସାରେ ମୁଁ ନୀତି ନିୟମ ପ୍ରଣୟନ କରିବି, ମୋ ନିଜସ୍ୱ ବୁଦ୍ଧି ରହିବା ଦରକାର। ମୁଁ ଦୁନିଆକୁ ଟିକେ ଦେଖିବାକୁ ଦରକାର, କେଉଁ ଶ୍ରେଣୀର ଲୋକ ମୋ ରାଜ୍ୟରେ ଅଛନ୍ତି, ସମସ୍ତଙ୍କ ପାଇଁ ସୁବିଧାଜନକ କ'ଣ ହେଇପାରିବ। ଆଉ ଯଦି ମୁଁ କେବଳ ମୋରି ଶ୍ରେଣୀର ଲୋକଙ୍କୁ ଦେଖିବି, ତାହେଲେ ସବୁକିଛି ଏପଟ ସେପଟ ହେଇଯିବ। ସେଥିପାଇଁ ରାଜା ସବୁବେଳେ ଚିନ୍ତା କରନ୍ତି ଯେ ମୁଁ ପ୍ରଜାଙ୍କର ମଙ୍ଗଳ କରିବି। କାହିଁକି ନା ପ୍ରଜାମାନେ ତ ମୋତେ ହିଁ ରାଜା ବାଛିଛନ୍ତି, ପ୍ରଜାଙ୍କର ହିତ ହିଁ ରାଜାର ହିତ। ରାଜା ଭିତରେ ଏଇ ଚିନ୍ତନ ଆସିଲା। ଦିନେ ରାଜା ବୁଲୁ ବୁଲୁ ମାନେ ଯାଇଛନ୍ତି ନଗର ବୁଲି, ନଗର ବୁଲିକି ଆସିଲା ବେଳକୁ ଦେଖିଲେ କିଛି ଲୋକ ଅଲଗା, ମାନେ କିଛି ଲୋକ ତ ଭଲ ଚଳୁଛନ୍ତି, ଆଉ କିଛି ଲୋକ ଭଲଙ୍କଠାରୁ ଟିକେ ତଳ ଶ୍ରେଣୀର ଲୋକମାନଙ୍କୁ ଦେଖିଲେ ଏମାନେ ଭଲ କିନ୍ତୁ ପିନ୍ଧୁନାହାନ୍ତି, ଭଲ ଖାଉନାହାନ୍ତି, ଗୋଟିଏ ବସ୍ତି ଭିତରେ ରହିଛନ୍ତି, ପିଲାମାନେ ପାଠ ପଢ଼ୁନାହାନ୍ତି, ଆଉ କାହାର ମୁଣ୍ଡ କେମିତି ଅଳିଆ ହେଇକି ରହିଛି। ସେ ଛୋଟ ଛୋଟ ପିଲାମାନଙ୍କୁ ପଚାରିଲେ, ତମେ ପାଠ ପଢ଼ୁନ କିରେ? କହିଲେ ନା ପଢ଼ୁନୁ। ତାଙ୍କର ବଡ଼ ଲୋକମାନଙ୍କୁ ପଚାରିଲେ, ପିଲାମାନଙ୍କୁ କାହିଁ ପାଠ ପଢ଼ୁନ? କହିଲେ ଆଜ୍ଞା ଦୈନିକ ଖାଇଲେ ଆମେ ଖଟିଲେ ଖାଇବୁ, ପିଲାକୁ ପାଠ ପଢ଼ିବା ପାଇଁ କେଉଁଠି ବ୍ୟବସ୍ଥା ଆଣିବୁ? ରାଜା ଆସି ମନ୍ତ୍ରୀକି ଡାକି ଗୋଟେ ପରାମର୍ଶ ନେଲେ। କହିଲେ ଦେଖ, କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ଦରିଦ୍ରର ସୀମାରେଖା ତଳେ ଅଛନ୍ତି, ତମେ ଗୋଟେ ଯୋଜନା ପ୍ରସ୍ତୁତ କର, କୁହ ଯେଉଁମାନେ ଦରିଦ୍ର ସୀମାରେଖା ତଳେ ରହିଛନ୍ତି ସେମାନେ ରାଜକୋଷରୁ ତାଙ୍କୁ ସବୁ ପ୍ରକାର ସହାୟତା କର, ଦାନ ଦେଇ ଚାଲ। ତାହେଲେ ଦେଖିବ ଯେଉଁମାନେ ତ ଉଚ୍ଚରେ ଅଛନ୍ତି, ଯେଉଁମାନେ ନିମ୍ନ ଶ୍ରେଣୀରେ ଅଛନ୍ତି ସିଏ ଟିକେ ଉନ୍ନତ ହେଇଗଲେ ସମସ୍ତେ ସମାନ ହେଇଯିବେ। ଯଦି ମୁଁ ମୋ ରାଜକୋଷରେ ଏତେ ଜିନିଷ ଅଛି, ଯଦି ରାଜା ହେଇକି ମୋ ପାଖରେ ସବୁ ଜିନିଷ ଅଛି, ଏ ରାଜକୋଷର ଜିନିଷ ତ ସବୁ ଲୋକଙ୍କ କାମରେ ଲାଗୁଛି, କିନ୍ତୁ କିଛି ଅନୁନ୍ନତ ଶ୍ରେଣୀର ଲୋକଙ୍କୁ ଟିକେ ଉନ୍ନତ କରିଦେବା, ଘୋଷଣାଟି କର। ମନ୍ତ୍ରୀ ଘୋଷଣା କଲେ, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ରାଜା କହିଛନ୍ତି ଦୈନିକ କୋଷକୁ ଆସିବେ, ରାଜକୋଷରୁ ସେମାନଙ୍କୁ କିଛି କିଛି ଦାନ ଦିଆଯିବ। ଦର୍ଶକ ବନ୍ଧୁ, ଯେତେବେଳେ ଆଜ୍ଞା ରାଜା ଗୋଟେ ଏମିତି ନିୟମଟା କାଢ଼ିଦେଲେ, ଦରିଦ୍ର ସୀମାରେଖା ତଳେ ଥିବା ଲୋକମାନେ ଆସିବେ। ଲୋକମାନେ ଆସିଲେ, ଭଲ ଲୋକ ବି ଆସିବେ କି ନାହିଁ?
ନିଶ୍ଚିତ ଆସିବେ ଆଜ୍ଞା, ଆସିବେ।
ସମସ୍ତେ ଆଜ୍ଞା ଆସିବେ।
ସମସ୍ତେ ନିଜକୁ ଦରିଦ୍ର କହିବାକୁ ଆରମ୍ଭ କଲେ। ରାଜାଙ୍କ କୋଷରୁ ଦିଆଯାଉଛି, ଚାଲିଲେ ଆଜ୍ଞା, କୌଣସି ଦିନ କମିଲା ନାହିଁ। ରାଜା ଟିକେ ଆଶ୍ଚର୍ଯ୍ୟ ହେଲେ, କ'ଣ ମୋ ରାଜ୍ୟରେ ସମସ୍ତେ ଦରିଦ୍ର? କାହିଁ କେତେ ଦିନ ହେଲା ଦବା ଚାଲିଛି, କିନ୍ତୁ ଲୋକଙ୍କ ଲିଷ୍ଟ ସରୁନି। ଆଉ ଯିଏ ବି ନେଉଥିଲେ କ'ଣ କହୁଛନ୍ତି? ଏ ଅଯଥା ଭିଡ଼ ଲାଗୁଥିଲା, ମିଛ ପ୍ରଶଂସା ବଢ଼ୁଥିଲା,
ମିଛ ପ୍ରଶଂସା ବଢୁଥିଲା, ମିଛ ପ୍ରଶଂସା ବଢୁଥିଲା।
ଦାନର ସୁଯୋଗ ନେବାକୁ ସମସ୍ତେ ଇଚ୍ଛା କଲେ ତାକୁ,
ସମସ୍ତେ ଇଚ୍ଛା କଲେ ତାକୁ, ସମସ୍ତେ ଇଚ୍ଛା କଲେ ତାକୁ।
ଖାଲି ହାତେ କେହି ନ ଯାଆନ୍ତୁ, ଏହି ଭାବନା ରଖିଥାନ୍ତୁ,
ଏହି ଭାବନା ରଖିଥାନ୍ତୁ, ଏହି ଭାବନା ରଖିଥାନ୍ତୁ।
ମନ୍ତ୍ରୀଙ୍କୁ କହିଣ ରାଜନ ଦାୟିତ୍ୱ ଦେଇଥିଲେ ପୁଣ,
ଦାୟିତ୍ୱ ଦେଇଥିଲେ ପୁଣ, ଦାୟିତ୍ୱ ଦେଇଥିଲେ ପୁଣ।
ରାଜା ଚାହୁଁଥିଲେ କେହି ବି ଖାଲି ହାତରେ ନ ଯାଆନ୍ତୁ, ଯେଉଁମାନେ ଗରିବ ସୀମାରେଖାର ତଳେ ରହିଲେ ସମସ୍ତେ ଆସିବେ, ସମସ୍ତଙ୍କୁ ଦିଆଯିବ, ଖାଲି ହାତରେ କେହି ଫେରିବେନି। ମନ୍ତ୍ରୀକି କହିଲେ ଦେଖାରଖା କରିକିରି ସମସ୍ତଙ୍କୁ ଦେବ, ଏଇଠିକି ଯିଏ ଆସିଛି ଫେରେଇବନି। ଯେଉଁମାନଙ୍କ ପାଖରେ ଥିଲା ସେମାନେ ବି ଚାଲିଲେ, କହିଲେ ଯିଏ ତ ଗଲେ ଫେରିବେନି, ସମସ୍ତେ ଆଣିକି ଆସିବେ। ମନ୍ତ୍ରୀ ଜଣ ଜଣିକିଆ ନାଁ ଲେଖୁଥିଲେ, ଆଉ ସମସ୍ତେ କ'ଣ କରୁଥିଲେ, ଅଯଥା ଭିଡ଼ ଏତେ ଜମି ଯାଉଥିଲା, ସମସ୍ତେ ପ୍ରଶଂସାରେ ପୋତି ପକାଉଥିଲେ, ଧନ୍ୟ ଧନ୍ୟ ଆମ ରାଜା ଆଜ୍ଞା, ଆପଣଙ୍କ ଭଳିଆ କିଏ ହବ, ଆପଣ ତ ସତରେ ଆମକୁ ପୁଅ ଭଳିଆ ଭାବିଛନ୍ତି ଭାଇ, ଧନ୍ୟ ଧନ୍ୟ ବି ବହୁତ ପଡ଼ିଲା। ମିଛ ପ୍ରଶଂସା ଗୁଡ଼ିଏ ଆସିଲା, ଲୋକମାନେ ତା ପରଦିନ ସବୁ ରାଜାଙ୍କୁ ପ୍ରଶଂସା କରିବାରେ ଲାଗିଲେ। ରାଜା ବି ନିଜେ ଖୁସିରେ ଗଦଗଦ ହେଇଗଲେ, କହିଲେ ମନ୍ତ୍ରୀବର ଦେଖ, ଆମ ରାଜ୍ୟରେ ଲୋକମାନଙ୍କର ଉପକାର କରୁଛନ୍ତି, ଦେଖୁଛ ଲୋକମାନେ କ'ଣ କହୁଛନ୍ତି ସବୁ ଶୁଣିଛ କି ନାହିଁ? ଦର୍ଶକ ବନ୍ଧୁ, ବେଳେବେଳେ ଯେତିକି ଦିନ ପର୍ଯ୍ୟନ୍ତ ଆପଣ ଦଉଥିବେ ଲୋକ ପ୍ରଶଂସା କରୁଥିବେ, ଯେଉଁଦିନ ଆପଣଙ୍କର ଦବା ବନ୍ଦ ହେଇଗଲା ତା ନିନ୍ଦାଟା ଆପଣଙ୍କୁ ବହୁତ କଷ୍ଟ ଦେବ।
କାରଣ ଏ ଛୋଟିଆ ପ୍ରଶଂସା ବଡ଼ ନିନ୍ଦା। ସବୁଦିନ କେହି କାହାକୁ ସନ୍ତୁଷ୍ଟ କରିପାରିବେ ନାହିଁ। ରାଜା ଏଇ ଯେଉଁ ମିଛ ପ୍ରଶଂସା ଶୁଣୁଛନ୍ତି, ଏ ମିଛ ପ୍ରଶଂସାରେ ରାଜା ଟିକେ ଖୁସିରେ ଗଦଗଦ ହେଇଯାଉଛନ୍ତି। ଦର୍ଶକ ବନ୍ଧୁ, ଅନେକ ଲୋକଙ୍କର ଇଏ ଅଭ୍ୟାସ ବି ଅଛି ଯେ ଆମକୁ କେହି ମିଛ ପ୍ରଶଂସା କଲେ ବି ଆମ ଭିତରେ କ'ଣ, ଆମେ କ'ଣ କେବଳ ଆମେ ଜାଣିଛନ୍ତି, କିନ୍ତୁ ବାହାର ଲୋକଙ୍କ ମିଛ ପ୍ରଶଂସାକୁ ଯେତେବେଳେ ଆମେ ମୁଣ୍ଡେଇବା, ସିଏ ମୁଣ୍ଡରେ ଟେକି ଦେଇଛନ୍ତି ନା, ଯେଉଁଦିନ ସେମାନେ ପୁଣି ଠେଲିଦେବେ ଆମେ ତଳେ ପଡ଼ିବା। କିନ୍ତୁ ରାଜା ଏଇ ମିଛ ପ୍ରଶଂସାରେ ପୁରା ଗଦଗଦ ହେଇଗଲେ, କହିଲେ ବଢ଼ିଆ ହେଲା, ଆଉ ତୁମେ ଯେଉଁ ଏଇ ଯେଉଁ ଆମେ ଲୋକଙ୍କୁ ଦେବାର ଦାନ ଦେବାର ବ୍ୟବସ୍ଥାଟି କଲ, ଆଉ ମନ୍ତ୍ରୀ ତୁମେ ଯେଉଁ ସମସ୍ତଙ୍କୁ ଦେଉଛ, ବହୁତ ସୁନ୍ଦର ପଦକ୍ଷେପ। ୟା ଦ୍ୱାରା ଆମ ରାଜ୍ୟର ଗରିବୀ ହଟିଯିବ, ଆମର ବି ରାଜକୋଷରୁ ଆସୁଛି, ରାଜକୋଷକୁ ପଇସା ଜନସେବାରେ ଲାଗିବ, ଜନସେବାରେ ଲାଗିଲା, ଇଏ ଗୋଟେ ପ୍ରକାର ଲାଭ। ମନ୍ତ୍ରୀ କିନ୍ତୁ ଚାହୁଁଥିଲେ ଆଜ୍ଞା ଲୋକଙ୍କୁ ଏମିତି ପଇସା ବାଣ୍ଟିବା ଅପେକ୍ଷା, ଦର୍ଶକ ବନ୍ଧୁ ଇଏ ମଧ୍ୟ ଗୋଟେ ସତ୍ୟ, ଲୋକଙ୍କୁ ଏମିତି ଫ୍ରିରେ ବାଣ୍ଟିବା ଅପେକ୍ଷା ତାଙ୍କର ପରିଶ୍ରମ କରିବାର ଶକ୍ତି କି ଶ୍ରମଶୀଳତାର ଶକ୍ତି କି ଆମେ ଧୀରେ ଧୀରେ ସ୍ଥାଣୁ କରି ତାଙ୍କୁ ବସେଇକିରି ଖାଇବାକୁ ଦେବା ଅପେକ୍ଷା ତାଙ୍କ ପାଇଁ ଯଦି ଯୋଜନା ତିଆରି କରିଦେଇକିରି ତାଙ୍କୁ ସେଇଥିରେ ଲଗେଇ ଦେଇଯିବା, ତାହେଲେ କେବଳ ଗୋଟାଏ ପିଢ଼ି ନାହିଁ, ତା ପର ପିଢ଼ି ମଧ୍ୟ ତା ଦେହରୁ ଉନ୍ନତି ପାଇବେ।
ଆଜ୍ଞା।
ପାଇବେ କି ନାହିଁ?
ନିଶ୍ଚୟ ଆଜ୍ଞା।
ଆମେ କାହାକୁ ଦେଇଦେଲେ ସେ ଥରେ ଖାଇଦେଲା ସରିଯିବ, କିନ୍ତୁ ସେଇ ଜିନିଷଟାକୁ ଯଦି ତାର ଉନ୍ନତି କାମରେ ଲଗେଇଦେବା ତାହେଲେ ବାରମ୍ବାର ତା ପର ପିଢ଼ି ବି ଖାଇପାରିବେ କି ନାହିଁ?
ବର୍ଷ ବର୍ଷ ଧରିକି ସେ ଚାଲିଥିବ ଆଉ।
ବାସ୍, ଆଜି ମନ୍ତ୍ରୀଙ୍କର କିନ୍ତୁ ଚିନ୍ତା ଥିଲା, ମନ୍ତ୍ରୀ ଦେଇଥିଲେ ତାଙ୍କୁ ମାନେ ଉପଦେଶ। ମନ୍ତ୍ରୀ ତ କିଛି ରାଜାଙ୍କୁ ତାଙ୍କ ଉପରେ ଚଢ଼ି କହିପାରିବେନି, ଗୋଟେ ଉପଦେଶ କହିଥିଲେ। ମନ୍ତ୍ରୀ କିନ୍ତୁ ରାଜାଙ୍କୁ କହୁଥିଲେ ନାଇଁ ଆଜ୍ଞା, ଏମିତି ପଇସା ଦେବାନି ଲୋକଙ୍କୁ, ଧନ କିଛି ଦେବା ନାହିଁ, ଆମେ ତାଙ୍କ ପିଲା ପାଠ ପଢ଼ି ପାରୁନାହାନ୍ତି, ଆମେ ଖୋଲିଦେବା ବିଦ୍ୟାଳୟ, ମାଗଣାରେ ପିଲାଙ୍କୁ ପାଠ ପଢ଼ାଯାଉ, ଆମେ ଖୋଲିଦେବା ଚିକିତ୍ସାଳୟ, ମାଗଣାରେ ସେଇଠି ଲୋକମାନଙ୍କୁ ଚିକିତ୍ସା ଦିଆଯାଉ, ଆମେ କିଛି ଏମିତି ଜାଗା କରିବା ଯେଉଁଠିକି ସେମାନେ ଚାକିରି କରିବେ, ପଇସା ନେବେ, ଚଳିବେ, ଆମେ ସେମିତି କିଛି ଫ୍ୟାକ୍ଟ୍ରି ଇତ୍ୟାଦି ଖୋଲିଦେବା। ରାଜା କହିଲେ ଆରେ ପ୍ରଶଂସା, ରାଜା ସେଇ ମିଛ ପ୍ରଶଂସାଟାକୁ ସତ ବୋଲି ମନେକିରି କହିଲେ ଆରେ ଏତେ ଶୁଭଚିନ୍ତକ ଅଛନ୍ତି ତ, ଯଦି ସେ କାମ କରିବା ସିଏ ତ ବହୁତ ସମୟ ସାପେକ୍ଷ ନା, ସେ କ'ଣ ସାଙ୍ଗେ ସାଙ୍ଗେ ହେବ, ତ ଅପେକ୍ଷା କର କହିକିରି କହିଲେ ଆଜ୍ଞା ଆପଣ କ'ଣ ଭାବୁଛନ୍ତି, ଇଏ ଯେତେ ଲୋକ ସବୁ ଆସୁଛନ୍ତି ଦାନର ସୁଯୋଗ ନେବା ପାଇଁ, ଗରିବ ସୀମାରେଖା ତଳରେ ଯେତିକି ଥିଲା ସିଏ ଆଉଛନ୍ତି, ଯେତିକି ଭଲ ଲୋକ ସିଏ ବି ଚାଲିଛନ୍ତି, ଆପଣ ଜାଣିଛନ୍ତି ତା ଭିତରେ କେତେ ଜଣ ଆପଣଙ୍କ ଶୁଭ ଚିନ୍ତକ କହିଲେ, କେତେ ଜଣ ଆପଣଙ୍କୁ ଭଲ ପାଆନ୍ତି? ନା ସମସ୍ତେ ମୋତେ ଭଲ ପାଆନ୍ତି। ଆରେ ମୁଁ ରାଜା। ରାଜା ବି ପଚାରିଦେଲେ ଲୋକଙ୍କୁ, ଆଜ୍ଞା ମୋତେ କିଏ ଭଲ ପାଅ? ସିଏ କହିଲେ ମୁଁ ଆଜ୍ଞା ମୁଁ ଆପଣଙ୍କୁ ଭଲ ପାଏ। ସିଏ କହିଲେ ମୁଁ ଆଜ୍ଞା ଭଲ ପାଏ। ସମସ୍ତେ କହିଲେ ଆଜ୍ଞା ନାଇଁ ମୁଁ ଭଲ ପାଏ, ମୁଁ ଭଲ ପାଏ, ମୁଁ ଭଲ ପାଏ। ରାଜା କହିଲେ ଦେଖିଲ ମନ୍ତ୍ରୀ, ଦେଖିଲ ନା ନାହିଁ? ଆରେ ସମସ୍ତେ କହିଲେ ଏମାନେ କ'ଣ ଦରକାର ପଡ଼ିଲେ ରାଜାଙ୍କ ପାଇଁ ପ୍ରାଣ ଦେଇଦେବ? ସମସ୍ତେ କହିଲେ ଆଉ ଦରକାର ପଡ଼ିଲେ ରାଜା ପାଇଁ ଆମେ ପ୍ରାଣ ଦେଇଦେବୁ କହିଦେଇ ସବୁ ପଳେଇଲେ। ରାଜା କହିଲେ ମନ୍ତ୍ରୀବର ବୁଝିପାରିଲ କିଛି? ଆରେ ଶୁଣ, ଶୁଣୁକୁ ମୋ ରାଜା ହେଇଛି, ଇଏ ଲୋକମାନେ ଦରକାର ପଡ଼ିଲେ ମୋ ପାଇଁ ଜୀବନ ଦେଇଦେବେ, ମୁଁ ତାଙ୍କୁ ଏତେ ସହଯୋଗ କରୁଛି। ଆଉ ମନ୍ତ୍ରୀ କହିଲେ ଆଜ୍ଞା ପରୀକ୍ଷା କଲେ ଟିକେ କେମିତି ହୁଅନ୍ତା, ଖାଲି ମୋତେ ଥରେ ସୁଯୋଗ ଦିଅ, ଟିକେ ପରୀକ୍ଷା କରିବା, ପ୍ରକୃତ ଆ ଭିତରେ ତୁମର ଶୁଭ ଚିନ୍ତକ କେତେ ଜଣ ଅଛନ୍ତି, କେଉଁମାନେ ଆପଣଙ୍କ ପାଇଁ ପ୍ରାଣ ଦେଇପାରିବ, ଟିକେ ମୋତେ ଦିଅନ୍ତୁ ସୁଯୋଗ। ରାଜା କହିଲେ ଦିଆହେଲା, ଯା କ'ଣ କରିବ? ନା ଆପଣ କିନ୍ତୁ ଚୁପ୍ ରହିବେ, କୌଣସି କଥା କହିବେନି। କହିଲେ ନା। ମନ୍ତ୍ରୀ କହିଲେ ଡୁଙ୍ଗୁରା ପିଟ, ଏଇ ଆରମ୍ଭ କଲେ, ସେନାକୁ କହିଲେ ଗୋଟେ ଡୁଙ୍ଗୁରା ପିଟ, ଡୁଙ୍ଗୁରା ପିଟ। ମନ୍ତ୍ରୀ ଠିଆ ହେଲେ, କ'ଣ କୁହାଯିବ ନା ମନ୍ତ୍ରୀ ଏକ ଘୋଷଣା କଲେ, ରାଜ୍ୟରେ ଡେଙ୍ଗୁରା ପିଟିଲେ,
ରାଜ୍ୟରେ ଡେଙ୍ଗୁରା ପିଟିଲେ, ରାଜ୍ୟରେ ଡେଙ୍ଗୁରା ପିଟିଲେ,
ରାଜାଙ୍କ ଶରୀର ସୁସ୍ଥ ଆବଶ୍ୟକ ଅଟଇ ରକ୍ତ,
ଆବଶ୍ୟକ ଅଟଇ ରକ୍ତ, ଆବଶ୍ୟକ ଅଟଇ ରକ୍ତ,
5 ଜଣଙ୍କ ରକ୍ତ ଦେବ ରାଜାଙ୍କ ଶରୀରେ ଲାଗିବ,
ରାଜାଙ୍କ ଶରୀରେ ଲାଗିବ, ରାଜାଙ୍କ ଶରୀରେ ଲାଗିବ।
ମନ୍ତ୍ରୀ ଡେଙ୍ଗୁରା ପିଟି ଦେଲେ, କହିଲେ ଶୁଣ ଶୁଣ ଶୁଣ, ମହାରାଜାଙ୍କର ଶରୀରରେ ଅସୁସ୍ଥ ଅଛନ୍ତି, ଯେଉଁମାନେ ରାଜାଙ୍କର ଶୁଭଚିନ୍ତକ, କିଛି ଦିନ ପାଇଁ ବର୍ତ୍ତମାନ ଦାନ ଦେବା ବନ୍ଦ ହେଲା। ଯେଉଁମାନେ ରାଜାଙ୍କର ଶୁଭଚିନ୍ତକ ବୋଲି ନିଜକୁ ଭାବୁଛନ୍ତି, 5 ଜଣଙ୍କର ରକ୍ତ ଦରକାର, ସେମାନେ ସ୍ୱଇଚ୍ଛାରେ ଆସି ଏଇଠି ରକ୍ତଦାନ କରିବେ। ତାଙ୍କର ରକ୍ତ ରାଜାଙ୍କ ଶରୀରରେ ଲାଗିଲେ ରାଜା ହିଁ ସୁସ୍ଥ ହେବେ। ଯେତେବେଳେ ଏଇ ଡେଙ୍ଗୁରାଟା ପିଟା ହେଇଗଲା, ସମସ୍ତଙ୍କ କାନରେ ପହଞ୍ଚିଲା। ଯେତେ ଜୋରେ ଭିଡ଼ ଲାଗୁଥିଲେ ରାଜାଙ୍କ ପାଖକୁ ଆଣିବା ପାଇଁ ଯିବା ପାଇଁ, ଆଉ କେହି ଗଲେନି। ଆଉ କେହି
ଆଉ ଯିବେନି ଆଜ୍ଞା
ଆଜ୍ଞା, ପଇସାଟା ସିନା ଆଣିବାକୁ ଭଲ ଲାଗିବ, ଆଉ ଦେହରୁ ରକ୍ତଟା କିଏ ଦେଇଦେବ?
ହଁ କିଏ ଦେଇଦେବ? ଠିକ ଏ ଚିନ୍ତନ କରି ଆଜ୍ଞା କେହି ଆଉ ଗଲେନି। ରାଜା ବସିଛନ୍ତି, ମନ୍ତ୍ରୀ କହିଲେ ଖାଲି ଦେଖୁଥାନ୍ତୁ ଆଜି କେତେ ଜଣ ଆସିବେ ନେବା ପାଇଁ, କେତେ ଜଣ ଆସିବେ ଆପଣଙ୍କ ପାଇଁ ରକ୍ତ ଦେବା ପାଇଁ, ଦେଖିବା ଆଜି ପ୍ରକୃତରେ ଯେଉଁମାନେ କହୁଥିଲେ ଆମେ ଜୀବନ ଦେଇଦେବୁ ରାଜାଙ୍କ ପାଇଁ, ଆଜି କେତେ ଜଣ ଆସୁଛନ୍ତି।
ଦବା ପାଇଁ। ଜୀବନ ଦବା ଦରକାର ନାହିଁ, ଖାଲି ରକ୍ତ ଟିକେ ଦରକାର। ଆଉ
ସେଇଟା ଦରକାର, ଆଉ ଜୀବନ କାହିଁ ଦେବ, ରକ୍ତ ଟିକେ ଦିଅ। ରାଜା ବସିଛନ୍ତି ଭିତରେ, ମନ୍ତ୍ରୀ ଠିଆ ହେଇଛନ୍ତି। ସକାଳରୁ ସଞ୍ଜ ହେଇଗଲା, କେହି ଆଇଲେନି। ରାଜାଙ୍କ ମୁହଁକୁ ଟିକେ ମନ୍ତ୍ରୀ ଚାହିଁଲେ, ଆଜ୍ଞା ଆପଣଙ୍କ ଶୁଭଚିନ୍ତକ ଗୁଡ଼ା କୁଆଡ଼େ ଗଲେ କି ସବୁ? ରାଜା କହିଲେ କୌଣସି କାମ ପାଇଁ ଯେଉଁମାନେ ମୋତେ ଭଲ ପାଆନ୍ତି ଆଜି ଆସିନାହାନ୍ତି, କାଲି ଆସିବେନି? ମନ୍ତ୍ରୀ କହିଲେ କାଲି ସକାଳୁ ବସିବା କ'ଣ ଅଛି। ଦିନେ ଗଲା, କେହି ଆସିଲେ ନାହିଁ। ଲୋକମାନେ କ'ଣ କଲେ, ରାଜାଙ୍କ ଘର ପଟ ଦେଇକି ଆଉ ଯାତାୟାତ ବି କଲେନି। ପଇସା ତ ସବୁ ରାଜାଙ୍କ ଠାରୁ ନେଇଯାଇଛନ୍ତି, ଆଉ ଘରୁ ବାହାରିଲେ ନାହିଁ। ସମସ୍ତଙ୍କର ତାଟି କବାଟ ପଡ଼ିଗଲା। କିଏ ଯିବ ଏଇନା ରାଜାଙ୍କୁ ରକ୍ତ ଦେବା ପାଇଁ? ରକ୍ତ ଦଉ ଦଉ ଯଦି ମରିଗଲୁ ଆମେ।
ଆଉ ସିଏ ପଇସା ନେଇକି ତାଙ୍କ ସୁବିଧାରେ ଘରେ ଅଛନ୍ତି, ଆଉ କାହିଁ ରାଜାଙ୍କ ଘର ଆଡ଼େ ବୁଲିବାକୁ ଆସିବେ?
ରାଜାଙ୍କ ଘର ଆଡ଼କୁ ଆସିଲେ, ଘରୁ ବାହାରିଲେ କାଳେ ରକ୍ତ ଦେବାକୁ ପଡ଼ିବ, ରକ୍ତ ଦଉ ଦଉ ଯଦି ମରିଗଲୁ କିଏ ଯିବ? ରାଜାଙ୍କର ଖାଇଛନ୍ତି, କିନ୍ତୁ ଆଜି ରକ୍ତ ଟିକେ ଦେବା ପାଇଁ ମଧ୍ୟ ବାହାରୁ ନାହାନ୍ତି କେହି। ଗୋଟାଏ ଦିନ ସରିଗଲା, 2 ଦିନ ସରିଗଲା। ଏବେ ରାଜା ଧୀରେ ଧୀରେ ମନ ତାଙ୍କର ଶୁଖି ଶୁଖିଗଲା। ଆରେ ସତରେ କ'ଣ ଏଗୁଡ଼ା ଯିଏ ମୋତେ କହୁଥିଲେ ଖାଲିଟାରେ ଉପରେ ଉପରେ କହୁଥିଲେ ଆମେ ତୁମକୁ ଭଲ ପାଉ, ଜୀବନ ଦେଇଦେବୁ। ଆଜ୍ଞା ଦିନେ 2 ଦିନ 3 ଦିନ 4 ଦିନ 5 ଦିନ ଯେତେବେଳେ ହେଲା, ରାଜାଙ୍କୁ ଯାଇକିରି ମନ୍ତ୍ରୀ ପଚାରିଲେ, ଆଜ୍ଞା ଶୁଭଚିନ୍ତକ ସବୁ କୁଆଡ଼େ ପଳେଇଲେ? ଯଦି ରାଜା ଏତେ ଅସୁସ୍ଥ ଅଛନ୍ତି ଆଜ୍ଞା, ରକ୍ତ ପାଇଁ ଇମିଡ଼ିଏଟଲି ଦରକାର, 5 ଦିନ ହେଲା କେହି ଥରେ ପଚାରିବାକୁ ଆସୁନାହାନ୍ତି ଆଜ୍ଞା ରାଜାଙ୍କ ଦେହ କେମିତି ଅଛି, ରକ୍ତ ମିଳିଲା କି ନାହିଁ, ମୁଁ ଆଜ୍ଞା ଦେବି କି ଗୋଟାଇ, କେହି ପଚାରୁଛନ୍ତି? ରାଜା ଟିକେ ମନେ ମନେ ଭାବିଲେ, କହିଲେ ହଁ ତ 5 ଦିନ ହେଲା କେହି ଆସୁନାହାନ୍ତି, ଯଦି ରାଜା ଏଇନା ମରିଯାଇଥାନ୍ତେ, ଯଦି ସତରେ ମୋ ଦେହ ଖରାପ ହେଇଥାନ୍ତା ତ ମରିଯାଇଥାନ୍ତି ମୁଁ, ଏଇନା ରକ୍ତ ମିଳୁନି ମାନେ, ଆଉ ମୁଁ ଲୋକଙ୍କୁ ସାହାଯ୍ୟ କରି ଲାଭ କ'ଣ ମିଳିଲା? ଦର୍ଶକ ବନ୍ଧୁ, ଏଇଠି ରହିଛି କଥାର ମଞ୍ଜି। କ'ଣ କହିଲେ? ଆପଣ କାହାକୁ ଏମିତି ଦେଇକିରି ତା ମାନସିକ ଶକ୍ତିକି ଦୁର୍ବଳ କରିବା ଅପେକ୍ଷା ତାକୁ ଏମିତି ଗଢ଼ନ୍ତୁ ତାର ଉର୍ବର ମସ୍ତିଷ୍କ ହଉ, କାହା ଭିତର ଭାବକୁ ସେ ବୁଝିପାରୁ। ସପ୍ତାହେ ସରିଗଲା, ଗୋଟେ ସପ୍ତାହ ଯେତେବେଳେ ସରିଗଲା, ଏଇ ଏକ ସପ୍ତାହ ବିତିଗଲା, ଶୁଭେଚ୍ଛୁ କେହି ନ ମିଳିଲା।
ଶୁଭେଚ୍ଛୁ କେହି ନ ମିଳିଲା, ଶୁଭେଚ୍ଛୁ କେହି ନ ମିଳିଲା।
ଦାନ ନେବାକୁ ନ ଆସିଲେ, ସମସ୍ତେ ଲୁଚି ବୁଲୁଥିଲେ।
ସମସ୍ତେ ଲୁଚି ବୁଲୁଥିଲେ, ସମସ୍ତେ ଲୁଚି ବୁଲୁଥିଲେ।
କେହି ଆଇଲେନି। ଗୋଟେ ସପ୍ତାହ ସରିଗଲା ଯେତେବେଳେ, ଏବେ ମନ୍ତ୍ରୀ କହିଲେ ରାଜାଙ୍କୁ, ଆଜ୍ଞା ଟୋଟାଲ ଦାନ ଦେବା ବନ୍ଦ କରନ୍ତୁ, ଲୋକଙ୍କୁ ଏମିତି ସହଯୋଗ କରନ୍ତୁ ନାହିଁ। ଲୋକ ଯଦି ତାଙ୍କ ଭିତରେ ପରୋପକାରର ଭାବ ନ ଆସିଲା, ଉପରେ କହିଲେ କ'ଣ ହେବ? ରାଜା ଟିକେ ଭାରି ମନ ଦୁଃଖ କଲେ, ଆରେ ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଦାନ ଦେଉଥିଲି ଏଗୁଡ଼ା ସବୁ ମିଛ ଥିଲା। ମୋ ସାମ୍ନା ଉପରେ ଯେଉଁ ଲୋକଗୁଡ଼ା କହୁଥିଲେ ଆମେ ତମକୁ ଭଲ ପାଉଛୁ, ଏଗୁଡ଼ା ସବୁ ମିଛ ଥିଲା। ମୋ ଆଖି ଆଗରେ ଯେଉଁମାନେ କହୁଥିଲେ ଆଜ୍ଞା ପ୍ରାଣ ବିସର୍ଜନ କରିଦେବୁ ରାଜାଙ୍କ ପାଇଁ, ଏଗୁଡ଼ା ସବୁ ମିଛ ଆଉ ପ୍ରହେଳିକା ଥିଲା।
କେବଳ ଆଜ୍ଞା ନବ ଚକରରେ। ଆଉ
ହଁ, କେବଳ ନବା ଚକ୍କରରେ ଏଗୁଡ଼ା ସବୁ କହୁଥିଲେ, ଖାଲି ଆମକୁ ଦିଅ ଦିଅ। ମନ୍ତ୍ରୀ ଭାରି ବୁଦ୍ଧିମାନ ଥିଲେ। ମନ୍ତ୍ରୀ କହିଲେ, ଆଜ୍ଞା ଆପଣ ତ ଏଇ ଛୋଟିଆ ରାଜ୍ୟର ରାଜା ଜାଣିଛନ୍ତି, ଯିଏ ଜଗତର ରାଜା, ଯିଏ ମହାରାଜା, ଦିନ ଦ୍ୱିପହର ଲୋକ ତାଙ୍କୁ ଠକି ଦେଉଛନ୍ତି। ଆପଣଙ୍କୁ ଠକିଲେ ବୋଲି କ'ଣ କ'ଣ କହିଲେ? ଆପଣ ଅଟନ୍ତି ଏହି ଛୋଟ ରାଜ୍ୟ ରାଜା, ଜଗତର ରାଜା ଯିଏ ସିଏ ମହାରାଜା।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ତାହାଙ୍କୁ ତ ଲୋକମାନେ ଭ୍ରମିତ କରନ୍ତି, ଭକତ ବୋଲାଇ ପୁଣି ଠକି ଦେଉଥାନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ମନ୍ତ୍ରୀ କହିଲେ, ଆଜ୍ଞା ଆପଣ ଏଇ ଛୋଟିଆ ରାଜ୍ୟର ରାଜା, ଆପଣ ପାଖକୁ ଆଇଲେ ହଁ ହଁ କରିଦେଲେ ଯାହା ଗଲା, ଆପଣ ଜାଣିଛନ୍ତି ନା ନାଇଁ ଜଗତର ରାଜା ମହାରାଜା ଭଗବାନ? ଦିନ ଦ୍ୱିପହରରେ ତାଙ୍କର ଯେତେ ଭକ୍ତ, ସତରେ କ'ଣ ଏତେ ଭକ୍ତ ଅଛନ୍ତି? କିନ୍ତୁ ସମସ୍ତେ ଭକ୍ତି କରିବା ବାହାନାରେ, ବହୁତ ଲୋକ ବାହାନା, ମୁଁ ଠାକୁରଙ୍କୁ ଡାକୁଛି, ଭିତରେ ଅଲଗା କିଛି ଇରାଦା ଥିବ, ଅଲଗା ପ୍ରକାର ଭାବ ଥିବ, ଅଲଗା ପ୍ରକାର ଚିନ୍ତା ଥିବ। ଭଗବାନଙ୍କୁ ତ ଡାକୁଥିବେ ପୁରା ବଢ଼ିଆ କିରି, ବାବାଙ୍କର ନାଁ ନେଇଥିବେ। ଆମେ କିଏ ନା ବାବା, କ'ଣ କରୁଛୁ ନା ଆମେ ଭଜନ କୀର୍ତ୍ତନ କରି ପୁରା ତଲ୍ଲୀନ ହେଇଯାଉଛୁ ଗଞ୍ଜେଇ ନେଇ ନେଇକିରି, କାରଣ ଭୋଳା ବାବୁ ଖାଇଥିଲେ ଆମେ ବି ଖାଇବୁ।
ଭଜନ କୀର୍ତ୍ତନ କରୁଛୁ,
ତେଣୁ ସେମାନେ କ'ଣ ନା ଆମେ ସୋମରସ ପାନ କରୁଛୁ, ଆମେ କ'ଣ ନା ଆମେ ବାବା। କହିଲେ ଦିନ ଦ୍ୱିପହରେ ତିଲକ କାଟି, ଚୁଟି ରଖି, ଜଟା ରଖି, ବେକରେ ପକେଇ ଆଜ୍ଞା ବୁଲୁଛନ୍ତି, ଦିନ ଦ୍ୱିପହରେ ଟକି ଦେଉଛନ୍ତି ଏଡ଼େ ବଡ଼ ମହାରାଜ। ତମ ଲୋକ କହିକିରି ପୁଣି ଦେଖିଲା ଇଆଡ଼େ ଚାଲୁଛନ୍ତି। ଆଉ ଆପଣ ଏ ଛୋଟିଆ ରାଜ୍ୟର ରାଜା, ଆପଣଙ୍କୁ ଲୋକ ଠକିଦେବେନି? ଆ ପାଇଁ କାହିଁ ମନ ଦୁଃଖ କରୁଛ? କହିଲେ ତାହେଲେ ନା ସୀମିତ ଲୋକ, କିଛି ଲୋକ ଥାଆନ୍ତି ବାସ୍ତବରେ ଯେଉଁମାନେ ଶୁଭାକାଂକ୍ଷୀ, ଯେଉଁମାନେ ପ୍ରକୃତ ଶୁଭଚିନ୍ତକ। ସେଇଭଳି ଏଇଠି ମନ୍ତ୍ରୀ କି ରାଜା କହିଲେ, ସତରେ ମନ୍ତ୍ରୀ ଆପଣ ହିଁ ହେଉଛନ୍ତି ମୋର ଶୁଭଚିନ୍ତକ, ଆପଣ ମୋତେ ବହୁତ ବୁଝେଇଥିଲେ, ମୁଁ ବୁଝିପାରିନଥିଲି। କହିଲେ ଠିକ୍ ଯେମିତି କିଛି ଲୋକ ତ୍ୟାଗ ବଳିଦାନ ଦେଇଥାନ୍ତି ଭଗବାନଙ୍କ କାମ କରିବା ପାଇଁ, ଆଉ ଅଧିକ ଭଣ୍ଡ ଥାନ୍ତି। କହିଲେ ସେଇଭଳି ଅଳ୍ପ ସଂଖ୍ୟକ ଲୋକ ପ୍ରକୃତ ଶୁଭଚିନ୍ତକ, ବାକି ସମସ୍ତେ କେବଳ ବାହାବା ନେବା ପାଇଁ କିଛି ପାଇବାର ଫାଇଦାରେ ଆପଣଙ୍କୁ ପ୍ରଶଂସା କରୁଥାନ୍ତି। ଏଗୁଡ଼ା ସବୁ ମିଛ ଆଉ ଠକ। ଦର୍ଶକ ବନ୍ଧୁ, ପ୍ରକୃତରେ ଶୁଭଚିନ୍ତକ ଯିଏ ଲୁଣ ଭଳି। କାହିଁକି କହିଲେ ଲୁଣରେ କେବେ ପୋକ ଲାଗନ୍ତିନି, ଯେତେ ଚିନି ଭଳି ନା ସେଇଥିରେ ହିଁ ପୋକ ଲାଗନ୍ତି। ପ୍ରକୃତ ଶୁଭଚିନ୍ତକ ଯିଏ ଆପଣଙ୍କ ସାମ୍ନାରେ ସଠିକ୍ କଥା କହେ, ତାଙ୍କୁ ହିଁ ଭାବନ୍ତୁ ଶୁଭଚିନ୍ତକ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।